ମୁଁ ତାଙ୍କ ଘର ଇଜ୍ଜତ ବଞ୍ଚେଇଲି କହିବାକୁ ଗଲେ, ନହେଲେ ତାକୁ ପୁରା ଦାଣ୍ଡ ଦୁଆରେ ବି ମୁଁ ତାକୁ ବାଡେଇ ପାରିଥାନ୍ତି।
ପ୍ରେମିକାଙ୍କ ଅଜାଣତରେ ତାଙ୍କ ଟଙ୍କା ବେଧଡ଼କ ଭାବେ ଖର୍ଚ୍ଚ କରି ଚାଲିଥିଲା ଯୁବକ, ଯାହାକୁ ନେଇ ହେଲା ବଚସା ଆଉ ପରେ ଧମକ ଦେବା ପର୍ଯ୍ୟନ୍ତ ବି କଥା ଗଲା। ପରିବାର ଲୋକ ମୁଣ୍ଡ ଖେଳାଇଲେ। ହେଲେ ଅନ୍ୟପଟେ ଏହି କାହାଣୀର ଆଉ ଗୋଟେ ଟ୍ୱିଷ୍ଟ ବି ରହିଛି।
ମୁଁ ଏଇନା ଆପଣଙ୍କ ପଇସା କିଏ ଖାଇବ, ଆପଣ ଯାଇକି ପଚାରିବେନି ଥରେ ତ? ଯେହେତୁ ମୋ ପଇସା ସେ ମୋ ଆକାଉଣ୍ଟରୁ ନେଇଛି, ମୁଁ ତାକୁ ଯାଇକି ଯେହେତୁ ସାମ୍ନା ସାମ୍ନି ପଚାରିଲି, ସେଇଟା ତାଙ୍କ ମାନଙ୍କୁ ଦେଖାଗଲାନି। ମୁଁ ତାଙ୍କ ପୁଅକୁ ମାରିଥିବି ବୋଲି ମୋ ଉପରେ ଆଲିଗେସନ ଲଗାଉଛନ୍ତି।
ଆଜ୍ଞା ହଁ, ଏ କାହାଣୀର ଟ୍ୱିଷ୍ଟ ହେଉଛି ସେଇ ଯୁବକ ନିରଞ୍ଜନ, ଯିଏକି ପ୍ରେମିକା ଘରେ ପୁଅ ଭଳି ଚଳୁଥିଲେ। ଏମିତିକି ତାଙ୍କ ଘରେ ତାଙ୍କ ପିନ୍ଧା ଲୁଗାପଟା ସହିତ ସେଇଠି ଖାଉଥିଲେ, ଶୋଉଥିଲେ। ଉଦ୍ଦେଶ୍ୟ ଥିଲା ପ୍ରେମିକା ମାଙ୍କର କେୟାର ନେବା। ତେବେ ପ୍ରେମିକା ଜଣକ ଗୋଆରେ ବାର ଡାନ୍ସର ରୂପେ କାମ କରନ୍ତି। ଆଉ ଅନ୍ୟପଟେ ଉଭୟଙ୍କ ଭିତରେ 5ରୁ 6 ବର୍ଷ ହେବ ସମ୍ପର୍କ ରହିଥିଲା। ତେବେ ଏହା ଭିତରେ ଦି ଜଣଙ୍କ ଭିତରେ କ'ଣ ହେଲା, ଯାହା ଯୁବତୀ କୁହନ୍ତି, ଶୁଣନ୍ତୁ।
ମୁଁ ମାଗିଛି, ମାନୁଛି, ମୁଁ ତାକୁ ପଇସା ମାଗିଛି। ତାପରେ କହିଛି ବି, ଯଦି ନ ଦେଇପାରିବୁ ତାହେଲେ ଦରକାର ନାହିଁ। ମୁଁ କହିବି ହଉ, କିଏ ଗୋଟେ ଖାଇଦେଲା ମୋ ପଇସା, ବଟ୍ ମୁଁ ମୋ ମୁହଁ ତୋତେ କେବେ ଦେଖେଇବିନି କି ତୁ ତୋ ମୁହଁ ମତେ କେବେ ଦେଖେଇବୁନି। ତାପରେ ତ ଏମିତି କଥାବାର୍ତ୍ତା ହେଲା। ମୋ ମା ପଳେଇ ଆସିଲେ ଘରକୁ, ତାଙ୍କର କଣ କାମ ଥିଲା। ମୁଁ ସେଇଠି ତା ପାଖରେ ବସିଥିଲି, ମୁଁ ସେଇଠି ହିଁ ବସିଥିଲି, କାଳେ ଆଉ କୁଆଡେ ପଳେଇବ କି। ତା ସାଙ୍ଗମାନେ ବହୁତ ଖରାପ, ସେମାନେ ହିଁ କିଛି ଜତାଜତି କରିକି ତାକୁ ପୁରା ସବୁ ପଇସା ଗଲା, ତାକୁ ଏକା କରିଦେଲେ ପୁରା ସେଇ ଟାଇମରେ।
ତେବେ ଅନ୍ୟପଟେ ଆଜି ସନ୍ଦେହଜନକ ଭାବେ ଟ୍ରେନ୍ ଟ୍ରାକ୍ରୁ ମିଳିଛି ଯୁବକ ନିରଞ୍ଜନଙ୍କ ଦେହ ଏବଂ ପ୍ରେମଜନିତ କାରଣରୁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ।
ସେ ଝିଅଙ୍କ ଘରେ ପ୍ରାୟ ତାଙ୍କ ଘରେ ଖାଇବା ପିଇବା, ତାଙ୍କ ଘରେ ସବୁ ଘରେ। ସେ ଝିଅଙ୍କ ଘରେ ପୁଅ ଭଳିଆ ରହୁଥିଲା। ସେ ଝିଅ ଏଠିକା ରୁହନ୍ତି। ସେ ଝିଅ ମାନେ ତାଙ୍କ ଘର ଏଇଠି, ତାଙ୍କ ମା ଖାଲି ଏଠି ରୁହନ୍ତି। ତାଙ୍କ ମା, ସେ ଝିଅ ସେ ବାହାରେ କାମ କରନ୍ତି। ତାଙ୍କ ମାଙ୍କ ପୁଅ ଭଳିଆ ପୁରା କାମ କରେ। ସେ କ'ଣ ହେଲା, ହଠାତ୍ ନା ଖାଲି ଘର ଭିତରେ ପଶି ତାପରେ ମେଣ୍ଟାଲି ହାରାସମେଣ୍ଟ ଟର୍ଚର ଭଳିଆ କରିଛନ୍ତି, ପ୍ଲସ୍ ତାକୁ ଧମକ ବି ଦେଇଛନ୍ତି। ଘରେ ମୋ ମାମୁଁ ଝିଅଙ୍କ ଭଉଣୀକୁ ପ୍ଲସ୍ ଧକ୍କା ପକାଇ ମାରିଛନ୍ତି। ସେ କହିବା ଅନୁଯାୟୀ ମୁଁ ନଥିଲି, କହିଛନ୍ତି ଧମକ। ହଁ, ଭଉଣୀକି ସେ ପଚିଶ ବେଳେ ମାରିବା ଭଳିଆ ଧମକ ଦେଇଛନ୍ତି। ଏମିତି ପୁରା କହିଛନ୍ତି, ତତେ ବାହାଘର ତାର ଆର ମାସ ବାହାଘର, ତତେ ବାହାଘର କରିଦେବୁ, ତମ ଘରେ ଶାନ୍ତିରେ ରଖେଇଦେବୁ, ଏମିତି ପୁରା ଅମକ ଟମକ କହିଛନ୍ତି।
ତେବେ ଘଟଣା ସରକନ୍ତରା ଗେଟ୍ ନିକଟ ରେଳ ଧାରଣାରେ ଘଟିଛି। ଭୁବନେଶ୍ୱର ଡୁମଡୁମାର ଇଏ ହେଉଛି ଘଟଣା। 23 ବର୍ଷୀୟ ନିରଞ୍ଜନ ସାହୁ ଘରୁ ଚାଲି ଆସିଥିଲେ। ଗତକାଲି ବାନ୍ଧବୀଙ୍କ ପରିବାର ଲୋକ ନିରଞ୍ଜନ ଘର ସାମ୍ନାରେ କରିଥିଲେ ଝଗଡ଼ା, ଆଉ ଏମିତିକି ମାରିଦେବାକୁ ଧମକ ଦେଇଥିଲେ। ତେବେ 2 ମାସ ପରେ ନିରଞ୍ଜନଙ୍କ ଭଉଣୀଙ୍କ କୁଆଡ଼େ ବାହାଘର ହୋଇଥାନ୍ତା। ତେବେ ଆଜି ସକାଳୁ ଟ୍ରେନ୍ ଟ୍ରାକ୍ରୁ ତାଙ୍କର ମିଳିଛି ମୃତଦେହ। ପରିବାର ଲୋକ ଏହାକୁ ହତ୍ୟା ଅଭିଯୋଗ ଆଣି ଜିଆରପି ଥାନାରେ ମାମଲା ବି ରୁଜୁ କରିଛନ୍ତି।
ଧମକେଇଲେ ତାଙ୍କ ତିନି ଜଣ ସାରା ବସି ମେଣ୍ଟର ମାନେ ତିନି, ମୁଁ ଆପଣ ଯେମିତି ମୁଁ ଏଇନା ବସିଛି, ଆପଣ ତିନି ପଟେ ଯେମିତି ତାଙ୍କ ମା ବସିଲେ ସାଇଡ୍ରେ, ଆଗରେ ଦି ଭଉଣୀ ବସିଲେ ସାଇଡ୍ରେ, ତାଙ୍କ ମୋ ଭଉଣୀ, ମୋ ମାମୁଁ ଝିଅ ଭଉଣୀ ବସିଥିଲେ। ସେଠି ମୁଁ କବାଟ, ମୁଁ ବାଥରୁମ୍ ଯାଇ ବାହାରିଲି, ମୁଁ କବାଟ ବାଡ଼ିଲି, କବାଟ ପାଟି ଶୁଭୁଥିଲା। ସେ କବାଟ ଖୋଲିଲେ, ତାଙ୍କ ମା କହିଲେ କବାଟ ଦେଇଦିଅ। ମୋ ବୋଉ ଯାଇକି ଯାଉଛନ୍ତି, ତାଙ୍କ କହିଲେ କବାଟ ଦେଇଦିଅ, ସେ କିଛି ନାହିଁ। କବାଟ ସେ ଦେଇଦେଲେ, ଆମେ ପଳେଇ ଆସିଲୁ। ତାଙ୍କ ଭାଇ ବସିଲେ, ଆମେ କ'ଣ କହିବୁ? ସେ ତ ମୋ ବଡ଼ ହେଇଯିବ। ମୁଁ ତାଙ୍କୁ କିଛି କହିବି? ହଁ, ନିରଞ୍ଜନ ନିଜେ ଥିଲେ, ପ୍ଲସ୍ ତାଙ୍କ ଭଉଣୀ ଦି ଭଉଣୀ।
ସେପଟେ ମୃତକଙ୍କ ବାନ୍ଧବୀ ଏହାକୁ ଖଣ୍ଡନ କରିଛନ୍ତି ଆଉ କହିଛନ୍ତି ଯେ ଏ ଘଟଣାରେ ରହିଛି ଅନ୍ୟ କିଛି ଦିଗ।
ମୋ ଏଟିଏମ୍ ଟା ଆକ୍ଚୁଆଲି ସେ ରିସିଭ୍ କରିଥିଲା। ମୁଁ ଏଟିଏମ୍ ତା ସହିତ ଆପ୍ଲାଏ କରିବାକୁ ଯାଇଥିଲି। ମୋ ଏଟିଏମ୍ ଟା ସେ ପୁରା ମାନେ କେମିତି ରିସିଭ୍ କଲା ମୁଁ ଜାଣିନି। ମୁଁ ତ ସେ ଟାଇମରେ ଗୋଆରେ ଥିଲି। ସେ କେମିତି ମୋ ଏଟିଏମ୍ ଟା ନେଲା, ସେଥିରୁ ଓଟିପି କାଢି, ମୋ ମାମାଙ୍କ ଫୋନ ନେଇ ସେଥିରୁ ଓଟିପି କାଢି ସେ ମୋ ଏଟିଏମ୍ ଆକ୍ଟିଭ କରି ସେଥିରୁ ସବୁ ଟ୍ରାଞ୍ଜାକ୍ସନ ଖାଲି ଏଟିଏମ୍ ରୁ ହିଁ ମାନେ ହେଇଛି। ସେ ନିଜେ ତା ପାଟିରୁ କହିଲେ ସେ କୋଉ ଟ୍ରେଡିଂ ଗେମ୍ ଖେଳିକି, ଟ୍ରେଣ୍ଡିଂ ଗେମ୍ ଖେଳିକି ଏମିତି କରିଛି।
ଗେମ୍ ଖେଳିକି ଟଙ୍କା ସବୁ ହରେଇ ଦେଇଛି।
ସବୁ ସେ ତା ନିଜେ ପାଟିରୁ କହିଲା, କହିଲା ସବୁ ପଇସା ହାରି ଦେଇଛି। ତା ଭଉଣୀ ଥିଲା ମୋ ପାଖରେ। ପଇସା ଜରୁରତ ଥିଲା ଝିଅ ବାହାଘର ପାଇଁ, ଦେଇଥାନ୍ତି। ଲକ୍ଷେ 2 ଲକ୍ଷ ମାଗିଥାନ୍ତି, 3 ଲକ୍ଷରୁ ତ ଅଧିକ ନଥିଲା। ତୁ 2 ଲକ୍ଷ 3 ଲକ୍ଷ ମାଗିଥାନ୍ତି, ତୋତେ ଦେଇଥାନ୍ତି। ତୋ ଉପରେ ଭରସା ଥିଲା କି ତୁ ଦେଇଦେବୁ ବୋଲି। ସେ ମୋ ସହିତ କଥା ବି ହେଇଥିଲା, ଝିଅର ବାହାଘର ସରିବ, ଆମେ ଯିବା ଝିଅର ବାହାଘରକୁ, ସବୁ ରେଡି ରାଡ ହେଇକି ସବୁ କଥା ହେଇଥିଲୁ। କେତେ କଣ ପ୍ଲାନିଂ କରିଥିଲୁ ତାର ମୋର, ସେଇଟା ମୁଁ ହିଁ ଜାଣିଛି। ସେ ଲାଷ୍ଟରେ ଏମିତି କରିବ ବୋଲି ମୁଁ ଜାଣିଥିଲି। ମୁଁ ଯାଇକି ଯେହେତୁ ପଚାରିଲି, ସେଟା ସେମାନେ ଭାବୁଛନ୍ତି ମୁଁ ଭୁଲ କଲି ଏଥିରେ। ମୁଁ ଏଇନା ଆପଣଙ୍କ ପଇସା କିଏ ଖାଇବ, ଆପଣ ଯାଇକି ପଚାରିବେନି ଥରେ ତ? ଯେହେତୁ ମୋ ପଇସା ସେ ମୋ ଆକାଉଣ୍ଟରୁ ନେଇଛି, ମୁଁ ତାକୁ ଯାଇକି ଯେହେତୁ ସାମ୍ନା ସାମ୍ନି ପଚାରିଲି, ସେଇଟା ତାଙ୍କ ମାନଙ୍କୁ ଦେଖାଗଲାନି। ମୁଁ ତାଙ୍କ ପୁଅକୁ ମାରିଥିବି ବୋଲି ମୋ ଉପରେ ଆଲିଗେସନ ଲଗାଉଛନ୍ତି। ମୁଁ ତାଙ୍କ ଘର ଇଜ୍ଜତ ବଞ୍ଚେଇଲି କହିବାକୁ ଗଲେ, ନହେଲେ ତାକୁ ପୁରା ଦାଣ୍ଡ ଦୁଆରେ ବି ମୁଁ ତାକୁ ବାଡେଇ ପାରିଥାନ୍ତି। ଗୋଟେ ରୁମରେ ବନ୍ଦ କରିକି କବାଟ ମୁଁ ତାକୁ ପଚାରିଲି କି କଣ ପାଇଁ ଏମିତି କଲୁ।
ତେବେ ପୂର୍ବରୁ ନିରଞ୍ଜନ ଆଉ ତାଙ୍କ ଭିତରେ ଟଙ୍କାକୁ ନେଇ କିଛି ତିକ୍ତତା ରହିଥିଲା। ଆଉ ଏ ବାବଦରେ ଗତକାଲି ବାନ୍ଧବୀ ନିରଞ୍ଜନଙ୍କ ଘରକୁ ଯାଇ ଟଙ୍କା ଦେବା କଥା ପଚାରିଥିଲେ ବୋଲି ସେ କହିଛନ୍ତି। ତେବେ କୁଆଡ଼େ 3,70,000 ଟଙ୍କା ନିରଞ୍ଜନ ତାଙ୍କୁ ନ ପଚାରି ଖର୍ଚ୍ଚ କରିଥିଲେ, ଆଉ ଯାହାକୁ ନେଇ ସେ ପ୍ରଶ୍ନ କରିଥିଲେ। ତେବେ ଆଗରୁ ସବୁବେଳେ ନିରଞ୍ଜନ ନିଜ ସାଙ୍ଗମାନଙ୍କ ସହିତ ମିଶି ନିଶା ସେବନ କରିବା ସହ ଗାଳିଗୁଲଜ କରିଥିବା କଥା ବି ଅଭିଯୋଗ ଆଣିଛନ୍ତି ବାନ୍ଧବୀ। ତେବେ ଘଟଣାରେ ବାସ୍ତବିକ କ'ଣ ରହିଛି ସତ, ଏହା କେବଳ ତଦନ୍ତ ପରେ ଜଣାପଡ଼ିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।